ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆମର ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ଇଲେକ୍ଟ୍ରିକ୍ କନେକ୍ସନ୍ ଆପ୍ଲାଏ କରିବା ପାଇଁ, ଡୋମେଷ୍ଟିକ୍ ଇଲେକ୍ଟ୍ରିକ୍ କନେକ୍ସନ୍ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ଯେହେତୁ ବହୁତ ଗୁଡ଼ାଏ କମେଣ୍ଟ ମୁଁ ପାଇଲି ଯେ ସାର୍, ଆମର ଏଗ୍ରିକଲଚରାଲ କନେକ୍ସନ୍ ଦରକାର, ସେଥିପାଇଁ କେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, କେତେ କେଭି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାହା ଆମକୁ ଜଣାଇବେ। ସୋ ଆଜିର ଭିଡ଼ିଓଟି ବିଲକୁଲ ସେଇଥିପାଇଁ। ଆପଣ 1 କିଲୋୱାଟ୍ଠୁ ଆରମ୍ଭ କରିକି 5 କିଲୋୱାଟ୍ ସିଙ୍ଗିଲ୍ ଫେଜ୍ରେ ଆପଣ 1 କିଲୋୱାଟ୍ଠୁ ଆରମ୍ଭ କରିକି 5 କିଲୋୱାଟ୍ ପର୍ଯ୍ୟନ୍ତ ଏଗ୍ରିକଲଚରାଲ କନେକ୍ସନ୍ ନେଇପାରିବେ। ସୋ ସେଥିପାଇଁ କେତେ ଟଙ୍କା ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ବା ଇନିସିଆଲ୍ ଡିପୋଜିଟ୍ ଯେଉଁଟା ଆପ୍ଲାଏ କଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେଇ ବିଷୟରେ ଆମେ ଜାଣିବା। ସୋ ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍କୁ ଆପଣଙ୍କୁ ନେଇଯିବି। ସେଠି ଆପଣଙ୍କୁ ମୋ ବିଦ୍ୟୁତ ୱେବସାଇଟ୍ରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି ବା ୱାନ୍ ବାଇ ୱାନ୍ କହିବି, 1 କିଲୋୱାଟ୍ କେତେ, 1.5 କିଲୋୱାଟ୍ କେତେ, ସେଇଭଳି ଅପ୍ ଟୁ 5 କିଲୋୱାଟ୍ ପର୍ଯ୍ୟନ୍ତ ଆପଣଙ୍କୁ କେତେ ଡିପୋଜିଟ୍ କରିବା ପାଇଁ ପଡ଼ିବ ସିଙ୍ଗିଲ୍ ଫେଜ୍। ମନେ ରଖନ୍ତୁ, ସିଙ୍ଗିଲ୍ ଫେଜ୍ ପାଇଁ ଆପଣଙ୍କୁ କେତେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି।
ସୋ ଦର୍ଶକ ବନ୍ଧୁ, ଯଦି ଆପଣ ଏଗ୍ରିକଲଚର ପାଇଁ କନେକ୍ସନ ନେଉଛନ୍ତି, ଗୋଟେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ ନେଉଛନ୍ତି, ତାହେଲେ ସେଥିରେ ଦୁଇଟି କ୍ୟାଟାଗୋରୀ ଆକ୍ଚୁଆଲି ଅଛି। ଗୋଟେ ହେଉଛି allied agriculture activities single phase, ଆଉ ଗୋଟେ ହେଉଛି irrigation pumping and agriculture single phase. So ଆଜି ଆମେ ଦେଖିବା ଏଲାଇଡ୍ ଏଗ୍ରିକଲଚର ଆକ୍ଟିଭିଟିଜ୍ ସିଙ୍ଗଲ ଫେଜ୍ର ପ୍ରାଇସ୍ କେତେ। 0.5 kilowatt to 5 kilowatt ପର୍ଯ୍ୟନ୍ତ ଯଦି ଆପଣ ସିଙ୍ଗଲ ଫେଜ୍ କନେକ୍ସନ ନେବା ପାଇଁ ଚାହୁଁଛନ୍ତି ଫର୍ ଏଲାଇଡ୍ ଏଗ୍ରିକଲଚର ଆକ୍ଟିଭିଟିଜ୍, ତାହେଲେ କେତେ ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ? ସୋ ଏଠି ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ ଟିକେ ଦେବା ପାଇଁ ଚାହିଁବି। ଏଲାଇଡ୍ ଏଗ୍ରିକଲଚର ଆକ୍ଟିଭିଟି ହେଉଛି ଯେଉଁ activity related to agriculture, actually really not a agriculture, କିନ୍ତୁ ରିଲେଟ୍ କରୁଛି ଏଗ୍ରିକଲଚରକୁ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଗୋପାଳନ କରୁଛନ୍ତି, ପୋଲ୍ଟ୍ରି ଫାର୍ମିଂ କରୁଛନ୍ତି, ପିଗ୍ ଫାର୍ମିଂ କରୁଛନ୍ତି, ଗୋଟ୍ ଫାର୍ମିଂ କରୁଛନ୍ତି, ତାହେଲେ ଏଲାଇଡ୍ ଏଗ୍ରିକଲଚର ଆକ୍ଟିଭିଟି ର ସିଙ୍ଗଲ ଫେଜ୍ କନେକ୍ସନ ନେଇପାରିବେ। ହର୍ଟିକଲଚର ପାଇଁ ନେଇପାରିବେ। ପରିବାପତ୍ର ଚାଷ କରୁଛନ୍ତି ଯଦି ନେଇପାରିବେ। ତାହେଲେ ତାହାକୁ ଏଲାଇଡ୍ ଏଗ୍ରିକଲଚର ଆକ୍ଟିଭିଟିଜ୍ ବୋଲି କୁହାଯାଉଛି। ଆପଣ ଏଇ ଟର୍ମଟି ସର୍ଚ୍ଚ କରିକି ନେଟ୍ରେ ଦେଖିପାରିବେ କ'ଣ କ'ଣ ଏଇ କ୍ୟାଟେଗୋରୀ ଭିତରେ ଆସୁଛି। ସୋ ଏହାର ପ୍ରାଇସ୍ ଆମେ ଜାଣିବା। 0.5 kilowatt to 5 kilowatt ଯାହା ବି ଅଛି, ତାର ପ୍ରାଇସ୍ ବ୍ରେକଅପ୍ ଆମେ ଜାଣିବା। ସୋ ଏଠି ଯଦି contract demand in kilowatt 0.5 kilowatt ହେଉଛି, ତାହେଲେ ଆପଣଙ୍କର 3167 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଇଭଳି ଫର୍ 1 କିଲୋୱାଟ୍, 1 କିଲୋୱାଟ୍ କନେକ୍ସନ ପାଇଁ ଆପଣଙ୍କୁ 3397 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଇଭଳି 1.5 କିଲୋୱାଟ୍ ପାଇଁ 3648 ଟଙ୍କା, 2 କିଲୋୱାଟ୍ ପାଇଁ 3878 ଟଙ୍କା, 2.5 କିଲୋୱାଟ୍ ପାଇଁ 5128 ଟଙ୍କା, ଦେନ୍ 3 କିଲୋୱାଟ୍ ପାଇଁ 5359 ଟଙ୍କା, ଦେନ୍ 3.5 କିଲୋୱାଟ୍ ପାଇଁ 5609 ଟଙ୍କା, ଦେନ୍ 4 କିଲୋୱାଟ୍ 5840 ଟଙ୍କା, 4.5 କିଲୋୱାଟ୍ 6090 ଟଙ୍କା, ଦେନ୍ ଲାଷ୍ଟ 5 କିଲୋୱାଟ୍ 6320 ଟଙ୍କା। ସୋ ଏ ହେଉଛି ଆପଣଙ୍କର ପ୍ରାଇସିଂ ଡିଟେଲ୍ସ। ସୋ ସେଇଭଳି ନେକ୍ସଟ ପାର୍ଟଟି ବି ଆମେ ଜାଣିନେବା, irrigation pumping and agriculture single phase। ଠିକ ଅଛି। ସୋ ଏଥିରେ କମ୍ପାନୀ ଦିଆଯାଇଛି। ଯଦି OLIC ଆପଣଙ୍କୁ ପ୍ରୋଭାଇଡ କରିଛି, ତାହେଲେ OLIC ଏଠି ସିଲେକ୍ଟ କରିବେ, OAIC select କରିବେ, ଯେ OAIC select କରିବେ। ଅଦର ଗଭର୍ଣ୍ଣମେଣ୍ଟ ସ୍କିମ୍ ଯଦି ପାଇଛନ୍ତି ସିଲେକ୍ଟ କରିବେ, ଯଦି ନିଜେ କରିଛନ୍ତି ତାହେଲେ ସେଲ୍ଫ ବୋଲି ସିଲେକ୍ଟ କରିବେ। OLIC means ଆପଣଙ୍କର ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ, ଓଡ଼ିଶା ଏଗ୍ରିକଲଚର ସମଥିଙ୍ଗ ଗୋଟେ କ'ଣ ଅଛି ଏଠି ମୁଁ ଦେଖୁଥିଲି। OAIC ଦେଖନ୍ତୁ, OAIC, ଓଡ଼ିଶା Agro Industries Corporation Limited। ଯଦି ଏହି କମ୍ପାନୀ ତରଫରୁ ଆପଣ ସ୍ପନ୍ସର ପାଇଛନ୍ତି, କୌଣସି ଇରିଗେସନ ପମ୍ପ ପାଇଛନ୍ତି, ତାହେଲେ ଆପଣ ସିଲେକ୍ଟ କରିପାରିବେ। ନହେଲେ ନିଜେ ଯଦି କରୁଛନ୍ତି ତାହେଲେ ସେଲ୍ଫ ସିଲେକ୍ଟ କରିବେ। ସୋ ଏନିୱେ, ପ୍ରାଇସ୍ ଆମେ ଜାଣିବା। Irrigation pumping and agriculture single phase same ଆସିବା, 0.5 kilowatt, sorry, 0.5 kilowatt 3098 ଟଙ୍କା, 1 କିଲୋୱାଟ୍ 3260 ଟଙ୍କା, 1.5 କିଲୋୱାଟ୍ 3442 ଟଙ୍କା, 2 କିଲୋୱାଟ୍ 3604 ଟଙ୍କା, 2.5 କିଲୋୱାଟ୍ 4786 ଟଙ୍କା, 3 କିଲୋୱାଟ୍ 4948 ଟଙ୍କା, 3.5 କିଲୋୱାଟ୍ 5130 ଟଙ୍କା, 4 କିଲୋୱାଟ୍ 5292 ଟଙ୍କା, 4.5 କିଲୋୱାଟ୍ 5447 ଟଙ୍କା, 5 କିଲୋୱାଟ୍ 5636 ଟଙ୍କା। ସୋ ଏ ହେଉଛି ଆପ୍ଲାଏର ଚାର୍ଜ। ଯଦି ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ mobidyut.comରେ ଆବେଦନ କରିପାରିବେ। ଆବେଦନର ପ୍ରୋସିଡିଓର ଅଲରେଡ଼ି ଆମ ଚ୍ୟାନେଲରେ ପୋଷ୍ଟ କରିଦିଆଯାଇଛି। ଆପଣ ଆମ ଚ୍ୟାନେଲରେ ଆବେଦନର ପ୍ରକ୍ରିୟା ଜାଣିପାରିବେ। ସୋ ଏ ହେଇଗଲା ପ୍ରାଇସିଂ। ସୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆକ୍ଚୁଆଲି ବିଲିଂ ରେଟ୍ କେତେ ଅଛି ଏଗ୍ରିକଲଚରର। So hope this video helps.
So ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଏଗ୍ରିକଲଚରାଲ ଇଲେକ୍ଟ୍ରିକ୍ କନେକ୍ସନ୍ ନିଅନ୍ତି, ଗୋଟେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ନିଅନ୍ତି ଫର୍ your agricultural work, ତାହେଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।